ହାଇ ଫ୍ରେଣ୍ଡ, ନମସ୍କାର, welcome my channel, good morning. ତ ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ନା? ତ ଏଇଠି ଆମେ ଟିକେ ମା ଝିଅ ଉଠିକି, ସକାଳୁ ସକାଳୁ ଉଠିକି ବସିକି, ଆଜି କିଛି କାମ ନାହିଁ, ରୋଷେଇ ବି ଶେଷ। ତ ଆଜି ସବୁ କାମ ସାରିକି ମୁଁ ବସିଥିଲି, ମୁଁ ଟିକେ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ବସିକି ମା ଝିଅ ଟିକେ ମସ୍ତି କରୁଛୁ। ଏବେ ଟାଇମ୍ ବି ହେଇଗଲାଣି, ଯିବୁ ଡ୍ୟୁଟି। 10ଟା 15 ହେଇଗଲାଣି। 10ଟାରେ ଯିବା କଥା, ମୁଁ ଆଜି ଟିକେ ଲେଟ୍ କରି କରି ଯିବି। ଆଉ ମଜା ମସ୍ତି ଟିକେ ମା ପିଲାର ଆମର ଚାଲିଛି। କେହି ତ ନାହାନ୍ତି ଘରେ, ମା ଝିଅ ଏକୁଟିଆ, ସେଥିପାଇଁ ଟିକେ ମସ୍ତି କରୁଛୁ। ଛେପ ଲାଗିଗଲା ଲୋ। କହିଲେ ହାଇ କରିଦେଲ, ହାଇ କରିଦେଲ, welcome କରିଦେଲ, welcome କରିଦେଲ। ତମ ଚ୍ୟାନେଲ ନା ଏଇଟା? ଏ ଦେଖିକି ନା ଅନେଇକି କହିଦେଲ। ଲଭଲି ଗୁଡଲି ଏକ୍ସପ୍ରେସକୁ ଆପଣଙ୍କୁ welcome କହିଦେ। ଲଭଲି ଗୁଡଲି କହ। ତ ଚ୍ୟାନେଲ ନୂଆ ଥିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ଭୁଲିବେନି, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ଟିକେ ପ୍ରେସ୍ କରିଦେବେ, ଯେଉଁଟାକି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ ନା? ଧନ, କହିଦେଲ ତ, ଲାଇକ୍ କରିବ ନା ଡିସଲାଇକ୍ କରିବ, କହିଦେ। ଡିସଲାଇକ୍ କଣ? ମୋର ସବୁ କାମ ସରିଲାଣି, ଗେଲୁର କିଛି କିଛି କାମ ସରିନି। ସେ ଉଠିକି ଖାଲି ବସିକି ଦୁଷ୍ଟ ହେଉଛି। ତାକୁ ଯା ବ୍ରସ୍ କର, ଆମେ ଡ୍ୟୁଟି ଯିବା, ଶୁଣୁନି, ଖାଲି ଦୁଷ୍ଟ ହେଉଛି। ପଚାରିଦେଲୁ ଆପଣ
ଆପଣମାନେ ଭଲ ଅଛନ୍ତି?
କମେଣ୍ଟ କରିବ।
କମେଣ୍ଟ କରିବା।
ଗୋଟେ ପା କରିଦେଲ ସାଙ୍ଗ। ଚାଲ ଯିବା, ଡ୍ୟୁଟି ଯିବା, ଡ୍ୟୁଟି ଯିବା। ହେଲେ ଯିବା, କ'ଣ ଆଜି ଅଛି ଦେଖିବା ଡେଲି। ସେଠି ମୁଁ ଓଦା ହେଇକି, ମାନେ ଇଆଡ଼େ ତ ବର୍ଷା ହେଉଛି ଭୁବନେଶ୍ୱରରେ, ଓଦା ହେଇନି, ଟିକେ ଟିକେ ହେଇଛି। ମୁଁ ଆସିଗଲି ଏବେ ଡ୍ୟୁଟିରୁ। ଆଇଲା ବେଳକୁ ଦେଖନ୍ତୁ ଆମର କୁନି ବେବି ମାନେ କ'ଣ କରୁଛନ୍ତି। କୁନି ବେବି ହେଇଯାଇଛି। ହେଁ, ସେ ତାର କୋଳରେ ଶୋଇକି ଆଜି କୁନି ବେବି ହେଇ ଖାଉଛି। ଆଉ ବୁଢ଼ୀ ହେଲାଣି, କୁନି ବେବି ହେଇଛି ନା କୁନି ବେବି। ହେଁ ବୋପାଲୋ, ଓ କାମୁଡ଼ୁ କୁଣି କାମୁଡ଼ୁ, ଦେଖାଗଲେ ଦେଖୁନୁ, କୁଣି କାମୁଡ଼ୁ। ଆଉ ଖାଇଦିଅ। କି ବର୍ଷା ଆମ ଆଡ଼େ ପୁରା ହେଇଛି, ଦେଖାଉଛି ଅନ୍ଧାର ତ ଜଣାପଡ଼ୁନି, ଦେଖୁନାହାନ୍ତି। ମାନେ ଆଡ଼େ ହେଉଛି, କ୍ୟାମେରାରେ କିନ୍ତୁ ଜଣାପଡ଼ୁନି, କିନ୍ତୁ ହେଉଛି ଆହୁରି ବର୍ଷା। ଓଦା ହେଇକି ଆଇଲି ମୁଁ ପୁରା ଏଇନୁ।
I love you. I love you.
ଅଟା ଧରିକି ମୁଁ ଅଟା ଚକଟୁଥିଲି, କହିଲା ଦିଅ ଟିକେ ଖେଳିବି କହି ଧରିକି ପାଲା କରୁଛି ଦେଖି।
I love you.
ଦେଖନ୍ତୁ ଗେଲୁ କେତେ ସୁନ୍ଦର କରିଛି।
ହାତରେ ବଡ଼ ଦେଖାଯାଉନି, ମୋ ହାତ ଦେଖାଯାଉଛି।
ଏଇଟା କ'ଣ?
ରୁଟି।
ହୁଁ।
I love you ଟା।
ଏଠି ଗେଲୁ ପଳେଇଥିଲା ତା ମାମୁଁ ଘର ଟିକେ, ତ ମୁଁ ଆସିଛି ତାକୁ ନେବା ପାଇଁ। ଏଠି ଆସିକି ଆମର ତାଙ୍କ ଆପାର୍ଟମେଣ୍ଟଠି ମୁଁ ଠିଆ ହେଇଛି। ମୁଁ ଫୋନ୍ କରିଦେଇଛି, ସେ ବାହାରିକି ଆସିବ। ସେଥିପାଇଁ ମୁଁ ଏପଟ ସେପଟ ଟିକେ ହେଉଛି। ମୁଁ କହିଲା ଘରୁ କ'ଣ ଯିବି, ଭଲ ଲାଗୁନି। ଏଇଠି ମୁଁ ଆସିକି ଜଗିଛି, ସେ ଆସିବ ସେଇପଟୁ। ଏବେ ଯାଇଛି, ପାର୍କ ଯାଇଛି, ଘରେ ବି ନଥିଲା, ପାର୍କ ଯାଇଥିଲା। ତ ଏଠି ଆସିଗଲା। ଲାଡୁ, ବାଏ ବାଏ। ଲାଡୁ, ଏ ଲାଡୁ, ବାଏ ବାଏ। ଯାରି ଘରକୁ ଯାରି। ମୁଁ ଏବେ ତାକୁ ନେଇକି ପଳେଇ ଆସିଲି ଘରକୁ। ଦେଖନ୍ତୁ ଆମର ଏପଟେ ରାସ୍ତାରେ କେମିତି ସବୁ ଲାଇଟ୍ ଲାଗିଛି, ଆଉ ରାତିରେ ତ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଲାଇଟ୍ ଗୁଡ଼ା ଏତେ ରଙ୍ଗୀନ, ପୁରା ଯେମିତି ଆମର ତିରଙ୍ଗାରେ ଥାଏ ସେଇ ଟାଇପ୍ର କରିଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି, କାହିଁକିନା ଏବେ ଏଇଟା ନୂଆ ରୋଡ଼ ହେଇଛି, ଆଉ ନୂଆ ରୋଡ଼ରେ ଏମିତି ଲାଇଟ୍ ଫାଇଟ୍ ଲାଗିଛି, ବହୁତ ସୁନ୍ଦର ହେଇଛି। ଏପଟେ ରୋଡ଼, ସେପଟେ ରୋଡ଼, ମଝିରେ ଖାଲି ଗଛ ଫଛ ଅଛି, ଆଉ ସେ ଲାଇଟ୍ ଗୁଡ଼ାକ ବି ଲାଗିଛି। ସେଥିପାଇଁ ରାତିରେ ଯଦି ଆସିବେ ନା ଭୁବନେଶ୍ୱର, ଅଲଗା ନଜାରା ଦେଖିବେ। ତ ଦେଖନ୍ତୁ କେତେ ଲାଇଟିଂ, ଆଉ ଦୂରରୁ କେମିତି ଦେଖାଯାଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଗାଡ଼ି ଚଲାଉଛି, ସେଥିପାଇଁ ଭଲସେ ଦେଖେଇ ପାରୁନି, ତଥାପି ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଗୋଟେ ପିଲା 6 ଦିନ ହେଲା ଛାଡ଼ିକି ଥିଲା। ଦେଖନ୍ତୁ ଗେଲୁ, ଆମ ମନେ ପଡ଼ୁନଥିଲା? ହେଁ, ମୁଁ ଯିବି ହେରି ଆଉଥରେ, ରହିବୁ ତୁ? ହେଁ, ଯିବି ନା ରହିବୁ? ହେଁ, ଯିବୁ ନା ରହିବୁ? ଘରେ ଆସିକି ପହଞ୍ଚିଲି। କେମିତି ହଉଛି? ମୁଁ ତତେ ଦେଖାଉଛି, ମୋର ମୁଁ ଦେଖୁଛି, ତତେ ଦେଖାଉଛି, ମୁଁ ଦେଖୁଛି, ମୁଁ ଦେଖୁଛି। ଛାଡ଼ିକି ପଳେଇଛୁ ବୋଲି ମତେ ଟିକେ ଗେଲ କରିଦେଲୁ। ହୁଁ, କରିଦେଲୁ। କେତେ ଦିନ ହେଲା ଗେଲ କରିନୁ। ହୁଁ, ନୁଣିଆ ନୁଣିଆ ଲୁହ ଲୋ, ନୁଣିଆ ଲାଗିଲା।
କଣ?
ଲୁହ ଗୁଡ଼ାକ ପୋଛିଦେଲୁ, ମୋ ମୁହଁରେ ଲାଗିଯାଇଛି।
କଣ ବା?
ଏଇ ଯୋଉ ଲୁହ ଗୁଡ଼ା, କାନ୍ଦୁଥିଲୁ ଯୋଉ।
ନୁଣିଆ ନୁଣିଆ ଲାଗିଲା କି?
ତାକୁ ଗୋଟେ ଭିଡ଼ିଓ ପସନ୍ଦ ନୁହଁ ତ, ସେଇଥିପାଇଁ ମୁଁ ତାକୁ ଭିଡ଼ିଓ କରୁଛି ବୋଲି ରାଗିକି ମୋବାଇଲ ଫୋବାଇଲ ଫୋପାଡ଼ି ଦେଇକି କାନ୍ଦିଲା। ତାକୁ ଏଠି ବହୁତ ବୁଝାବୁଝିରେ ଏଠି ବୁଝିକି ଯାଇକି ବସିଲା। ସେ କହିବ ଜମା ଭିଡ଼ିଓ କରନା, ତ ଜମା ପସନ୍ଦ ନୁହଁ କ୍ୟାମେରାରେ ଆସିବା ପାଇଁ। କି କାନ୍ଦ, ଲୁହ ପୁରା ଭର୍ତ୍ତି। ବହୁତ ସମୟ ପରେ ଯାଇକି ବୁଝିଲା। ଧନ, ଧନ, କଣ କରୁଥିଲ?
ଅଧିକ।
ତେଣୁ ଲାଷ୍ଟରେ ସବୁ ଗେଲା ଗେଲି ଖେଳ ସରିଲା ପରେ ଡିନର୍ ହେଲା। ଡିନର୍ ଆଜି ଟିକେ ଇଚ୍ଛା ହେଲା, ଗେଲୁ ଏତେ ଦିନ ପରେ ଆସିଥିଲା ତ, ସେଇଥିପାଇଁ ଇଚ୍ଛା ହେଲା ଟିକେ ନାନ୍ ତଡ଼କା ଖାଇବା ପାଇଁ, କାହିଁକିନା ତାର ନାନ୍ ବହୁତ ପସନ୍ଦ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.